ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନଙ୍କୁ। ଆମେ ଏହି ସକାଳରେ ଦାଢ଼ତା ଭକ୍ତିଙ୍କୁ ଆରମ୍ଭ କରିଥିଲେ, ଆଉ ଆମେ ଆଜି ବି ସେମିତି ସକାଳ ଦାଢ଼ତା ଭକ୍ତି ଟିକେ ପଢ଼ିକି ଶୁଣିବା। ଆସନ୍ତୁ ଶୁଣିବା। ଆମେ 31 ଅଧ୍ୟାୟରେ ନାରାୟଣ ଦାସ ସମ୍ବାଦ, ନାରାୟଣ ଦାସ ସମ୍ବାଦରେ ମନ ଚୈତନ୍ୟ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ନମସ୍ତେ ଦେବ ଗଣପତି ଅନନ୍ତ ଜ୍ଞାନ ସିଦ୍ଧ ଜ୍ୟୋତି, ପାର୍ବତୀ ଦେବୀ ପୁତ୍ରମଣି ସକଳ ଦେବଙ୍କ ଅଗ୍ରଣୀ। ନମୋ ଶାରଦା ଯାଜ୍ଞସେନୀ ଜଗତ ଜନଙ୍କ ଜନନୀ, ଯେ ଚିନ୍ତେ ତୋର ପାଦ ହୃଦେ ଶରଣ ରଖୁ ଅପ୍ରମାଦେ। ତୋ ଆଜ୍ଞା ବିନା କେବା ନର କହିବ ମହିମା ତୋହର। ନମସ୍ତେ ଦେବ ଜଗନ୍ନାଥ ନମସ୍ତେ ଶଙ୍ଖ ଚକ୍ରହସ୍ତ, ନମ କମଳା ଦେବୀ ପ୍ରାଣପତି ଦାସ ବତ୍ସଳ ଦାଶରଥି। ଶରଣ ପଞ୍ଜର ମୁରାରୀ ଘୋର ଦୁରିତ ନାଶ କରି। ଏଣୁ ଶରଣ ରାମ ଦାସ ପୁରାଅ ମୋର ମନ ଆସ। ମନ ବୋଲଇ ଚୈତନ୍ୟ ଶୁଣିଲି ଅପୂର୍ବ ବଚନ। 30 ଅଧ୍ୟାୟ ପରିଯନ୍ତେ ଦାଢ଼ତା ଭକ୍ତି କଥା ଯେତେ, ଏତିକି ମାତ୍ର ସୁଧାରସ ଶ୍ରବଣେ ମନ ନୋହେ ତୋଷ। ଆହୁରି ଶୁଣିବାକୁ ଇଚ୍ଛା କରଇ ତେଣୁ ମୁହିଁ ପୁଛା, ଅନ୍ୟ ଭକତମାନଙ୍କର କଥା କି ଅଛଇ ଆବର। କିମ୍ବା ଏତେକ ହେଲା ଶେଷ କହିବା ଏଥିର ସନ୍ଦେଶ। ଶୁଣ ଚୈତନ୍ୟ କହେ ହସି ଶୁଣ ଓ ମନ ଗଙ୍ଗଟବାସୀ। ଏ ଯେ ସଂସାର ମଧ୍ୟଗତେ ହରି ଭକତ ଛନ୍ତି ଯେତେ, ମହିମା ଅପାରୁ ଅପାର କେ ତାହା ହୋଇବ ଗୋଚର। କେବଳ ଠିକ୍ ଠିକ୍ କରି କହିଲି ସିନା କଥା ଚାରି, ତା ଶୁଣି ମନ ନୃପବର ବୋଲେ ଶୁଣ ଚୈତନ୍ୟ ବୀର। ମୋର କରୁଣା ହୁଅ ହୁତ ହୁଅ ଆର ଆଉ ଭକ୍ତଙ୍କ କଥା କହ। ଯେସନେ ତୃଷିତ ଚକୋର ନିରତେ ଲୋଡ଼େ ସୁଧାକର। ଚାତକ ଯେନେ ଘନରସ ଲୋଡ଼ଇ ରଜନୀ ଦିବସ, ମୋର ମନ ସେହି ମତେ ଆଶା ତୋ ବଚନ ଅମୃତେ। ଆଉ ସାଧୁଙ୍କ କଥା ଯେତେ ପବିତ୍ର କର ମୋର ହିତେ। ତାହା ଶୁଣିଲେ ଚୈତନ୍ୟ ବୋଲଇ ଶୁଣ ହେ ସୁମନ, କହିବି ଅପୂର୍ବ ଚରିତ କେବଳ ସ୍ଥିର କର ଚିତ୍ତ। ଗଙ୍ଗାଙ୍କ ଯହିଁରେ ନିବାସ ସେ ପୁଣ୍ୟଭୂମି ବଙ୍ଗଦେଶ। ଯେ କୀର୍ତ୍ତି ଚନ୍ଦ୍ର ରୂପବର ସେହି ରାଜ୍ୟରେ ତାର ଘର। ଜାତିରେ ଅଟଇ କରଣ ନାମ ତାର ନାରାୟଣ। ପତ୍ନୀର ନାମ ତା ମାଳତୀ ଅଚଳାଚଳ ତା ସମ୍ପତ୍ତି। ଅତି ବିବେକୀ ଶୁଚିବନ୍ତ ଅତି ଧାର୍ମିକ ଶୁଦ୍ଧଚିତ୍ତ। ସାଧୁ ବୈଷ୍ଣବଙ୍କ ଚରଣେ ସେବା କରଇ ଅନୁକ୍ଷଣେ। କେବଳ ରଜନୀ ବାସର ହରି ଭକତ ମୂଳ ତାର। ଦୁଃଖୀ ବା ଦରିଦ୍ର ଅତିଥି ଦ୍ୱାରେ ତାହେଲେ ଉପସ୍ଥିତ। ତାଙ୍କୁ ଅନ୍ନ ବସ୍ତ୍ର ଦାନେ ତୋଷଇ ଅତି ତୋଷ ମନେ। ନାହିଁ ତା ନିଷ୍ଠୁର ବଚନ ନହେଲେ ପରା ନରୀ ଧନ। ନିରତେ ଚିନ୍ତେ ହରିଭାବ ଶ୍ରୀ ଗୁରୁ ପାଦେ ପୂର୍ଣ୍ଣ ଲୋଭ। ତହୁଁ ଅଧିକ ତା ଯୁବତୀ କେବଳ ସ୍ୱାମୀ ପାଦେ ମତି। ନ ଜାଣି ତୀର୍ଥବ୍ରତ କିବା କେବଳ ସ୍ୱାମୀ ପାଦ ସେବା। ସ୍ୱାମୀର ଆଜ୍ଞା ନ ଲଙ୍ଘଇ ଶୁଣ ହେ ମନ ନୃପ ସାଇଁ। ଏମନ୍ତେ ଥାନ୍ତି ବେନି ପ୍ରାଣୀ ମିଥ୍ୟା ବଚନ ସେ ନ ଜାଣି। ଅଦୃଷ୍ଟ ବଳରୁ ତାର ନାହିଁ ତା ଦୁହିତା କୁମର। ତେଣୁ ସେ ଚିନ୍ତା କରି ମନ ବିଚାରୁଥାଇ ପ୍ରତିଦିନ। ଧନ ସମ୍ପଦ ଗୃହବାସ ଏଥି ମୋ ପ୍ରୟୋଜନ କିସ। କେବଳ ମୋକ୍ଷକୁ ଯିବି ଶ୍ରୀରାମ ଚରଣ ସେବିବି। ସେହି ରୂପକୁ କରି ଧ୍ୟାନ ତହିଁ ମୁଁ ବଞ୍ଚାଇବି ଦିନ। ସେ ପୁଣ୍ୟକ୍ଷେତ୍ରେ ବାସ କରି ସୁଖେ ରହିବି ଦେହ ଧରି। ଥାଉ ବା ଥାଉ ଯାଉ ବା ଥାଉ ଏ ଶରୀର ଅନ୍ୟ ଶରଣ ନାହିଁ ମୋର। ଏମନ୍ତ ଭାବି ଗୃହେ ତାର ଯେ ଥିଲା ଦେହ ଅଳଙ୍କାର ସମସ୍ତ ଠୁଳ କଲା ବେଗେ। କହିଲା ନିଜ ପତ୍ନୀ ଆଗେ ଚାଲ ଅଯୋଧ୍ୟାପୁର ଯିବା ଶ୍ରୀରାମ ଚରଣ ସେବିବା। ଶୁଣି ଆନନ୍ଦ ନାରୀବର ବୋଇଲା ଯେ ଇଚ୍ଛା ତୁମ୍ଭର। ତୁମେ ଯେଣିକି ଯିବ ଯିବି ତୁମ୍ଭ ଚରଣ ସେବୁଥିବି। ମୁଁ ଯେ ତୁମ୍ଭର ବଶବର୍ତ୍ତୀ ଶୁଣି ଆନନ୍ଦ ହେଲା ମତି। ଆଣ ବଳଦ ଗୋଟା ଚାରି ପଲାଣ ଘେନି ସଜ କରି। ସକଳ ଦ୍ରବ୍ୟ ସେ ଅଖାରେ ଭରି ଲଦିଲେ ବଳଦରେ। ଶ୍ରୀରାମ ରୂପ ଧ୍ୟାନ କରି ଚରଣ ଗଲେ ନରନାରୀ। କେତେ ଦିନେ ଗଲେ ବାଟ ମିଳିଲେ ଯାଇ ଚିତ୍ରକୂଟେ। ତହିଁ ରହିଲେ କେତେ ଦିନ ବୁଲି ଦେଖିଲେ ସର୍ବସ୍ଥାନ। ସନ୍ଥ ମହନ୍ତ ସାଧୁଜନ ଦେଖି ଆନନ୍ଦ କଲେ ମନ। ସେହି ତାହାଙ୍କ ପାଦଗତେ ଧନ ହିଁ ଦାନ କଲେ ଯେତେ। ତହୁଁ ଚଳିଲେ ଶ୍ରଦ୍ଧା ଚିତ୍ତେ ଅଯୋଧ୍ୟା ଯିବାର ନିମନ୍ତେ। କେତେ ଦିନ ଯାଉଁ ଯାଉଁ ସଙ୍ଗତେ ସଙ୍ଗୀ ନାହିଁ କେହୁ। ପସନ୍ଦେ ଅଗମ୍ୟ ବନସ୍ତେ ଦକ୍ଷିଣ ଭୟ କଲେ ଚିତ୍ତେ। ବାଟେ ରହିଲେ ବସା କରି ଶୁଣ ଏ ମନ ଦଣ୍ଡଧାରୀ। ପ୍ରଭାତ ଉଠି ଚଳିଗଲେ ଶବରପଲ୍ଲୀଏ ଦେଖିଲେ। ତହିଁରେ ଆତଯାତ ଜନେ ଦେଖି ଆନନ୍ଦ ହେଲେ ମନେ। ତାଙ୍କୁ ପଥ ପଚାରିଲେ ବେଗ ତ ବେଗରେ ତହୁଁ ଚଳିଗଲେ। ଏଥି ଉତ୍ତାରେ ସେ ଗ୍ରାମରେ ଦେଖି ଦୁର୍ଜନ ଖଣ୍ଡନରେ। ବିଚାର କଲେ କଣ ବସ ଜଣ ବସ ବାଟ ଜଗିବା ସର୍ବେ ଆସ। ଅନେକ ଧନ ଦ୍ରବ୍ୟମାନ ବଳଦେ କରିଣ ଲଦନ। ଯାଉଅଛନ୍ତି ଜଣ ଦୁଇ ସଙ୍ଗେ ତାଙ୍କର କେହି ନାହିଁ। ତାଙ୍କ ସଙ୍ଗରେ ସଙ୍ଗୀ ହେବା ଅଗମ୍ୟ ବାଟେ ଘେନି ଯିବା। ଏକାନ୍ତ ଅବସ୍ଥାନେ ତାଙ୍କୁ ମାରି ଧନ ଆଣିବା ତହୁଁ ହରି। ଏମନ୍ତ ବିଚାର ଯେ କଲେ ସେ ଜଣ ଦଶ ଚଳିଗଲେ। ଅତ୍ୟନ୍ତ ଆନନ୍ଦିତ ହୋଇ ମିଳିଲେ ତାଙ୍କ ପାଶେ ଯାଇ।
ବୋଇଲେ, ଶୁଣ ହେ ବିଦେଶୀ, କେଣେ ଯିବାକୁ ଅଛ ଆସି? ତା ଶୁଣି ନାରାୟଣ ଦାସ ବୋଇଲେ, ଶୁଣ ହେ ବିଶ୍ୱାସ, ଶ୍ରୀରାମଚନ୍ଦ୍ର ରଘୁବଂଶୀ ଯେହୁ ଅଯୋଧ୍ୟାପୁରବାସୀ। ସକଳ ସଂସାର କାରିଣୀ, ସକଳ ଜୀବ ଚିନ୍ତାମଣି, ମହାମହିମା ମହାମେରୁ, ଭକତ ବାଞ୍ଛା କଳ୍ପତରୁ। ତାଙ୍କ ଦର୍ଶନ ଇଚ୍ଛା କରି ଯାଉଛି ଅଯୋଧ୍ୟା ନଗରୀ। ତାହା ଶୁଣିଲେ ଖଣ୍ଟମାନେ ବୋଇଲେ, ଶୁଣ ସାଧୁ ସାବଧାନେ। ଏ ଘୋର ଅଗମ୍ୟ ବନସ୍ତେ ଏକାକୀ ଯିବ କେହେ କେମନ୍ତେ? ଆମ୍ଭେ ଯାଉଛୁ ସେହି ସ୍ଥାନ, ପ୍ରଭୁଙ୍କୁ କରିବୁ ଦର୍ଶନ। ଉତ୍ତମ ସଙ୍ଗ ହେଲା ଭେଟ, ଫିଟିଲା ମନର ସଙ୍କଟ। ଚାଲନ୍ତେ ଯିବା ମିଶି ପ୍ରଭୁଙ୍କୁ ଦର୍ଶନ, ଚାଲନ୍ତେ ସମସ୍ତେ ମିଶି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆମ୍ଭେ ତୁମ୍ଭକୁ ରଖୁଆଳ, ଭୟ ନ କରି ତୁମ୍ଭେ ଚଳ। ତାହା ଶୁଣିଣ ବେନିଜନ ବିଚାର କଲେ ମନେ ମନ। ଆମ୍ଭେ ୟାଙ୍କୁ ଚିହ୍ନୁ ନାହୁଁ, ସଙ୍ଗେ ହେବା ସଙ୍ଗ ହେବାର ନ ଯୋଗାଇ। ବୋଇଲେ ପ୍ରଭୁ ରଘୁନାଥ, ଅନାଥ ଲୋକଙ୍କର ନାଥ। ଯେ କାଣ୍ଡ କୋଦଣ୍ଡ ଧାରଣ, ସେ ଆମ୍ଭ ସଙ୍ଗ ବୋଲି ଜାଣ। ସେ ଯେଣେ ନେବ ତେଣେ ଯିବୁ, ଆମ୍ଭ ଆୟତ ନାହିଁ ବାବୁ। ଏମନ୍ତ ଶୁଣ ଦୁର୍ଜନେ ବୋଇଲେ, ଶୁଣ ମହାଜନେ, କପଟ କଲ ତୁମ୍ଭ ଚିତେ, ସବୁରି ପ୍ରଭୁ ଜଗନ୍ନାଥେ। ସକଳ ଜୀବ ପ୍ରାଣମଣି, ସେ ହାନି ଲାଭର କାରିଣୀ। ତୁମ୍ଭ ଆମକୁ ସେହୁ ସାକ୍ଷୀ, ଚାଲ ହୋ ସଂଶୟ ନ ଉପେକ୍ଷି। ଆମ୍ଭେ କହୁଛୁ ତୁମ୍ଭ ଭଲ, ସମସ୍ତେ ମିଶି ଯିବା ଚାଲ। ଶୁଣି ସେ ପତି ପତ୍ନୀ ଦୁଇ ହୋଇଣ ବହୁତ ବିନୟୀ। ବୋଇଲେ ପ୍ରଭୁ ଧନୁର୍ଧାରୀ, ସକଳ ଘଟେଇଛନ୍ତି ପୁରୀ। ତାଙ୍କୁ ଯେବେ ସାକ୍ଷୀ କଲ, ହୋଇଲା ସବୁ କଥା ଭଲ। ଏବେ ମିଶ୍ରଣ ଯିବା ସତ୍ୟ, ଆମ୍ଭର ତୁମ୍ଭେ ତାତ ମାତ। ସଂସାର ମଧ୍ୟେ ଏତେ ଲେଖି, ସବୁ କଥାକୁ ଧର୍ମ ସାକ୍ଷୀ। ଏମନ୍ତ ବୋଲି ସେ କହିଲେ, ମିଶି ସମସ୍ତେ ଚଳିଗଲେ। କେବଳ ମୁକୁନ୍ଦ ମୁରାରୀ ହୃଦୟ ମଧ୍ୟେ ଚିନ୍ତା କରି ମାତ୍ର ବାନ୍ଧିବା ପ୍ରାୟ ହୋଇ ପଶିଲେ ଘୋର ବନେ ଯାଇ। କେତେ ଦିନେ ଚଳି ଯାନ୍ତେ ଦୁଷ୍ଟେ ବିଚାରୁଛନ୍ତି ଚିତେ। ଆଉ କି ବିଚାର ଏଥର ପଡ଼ିଲେ ଆମ୍ଭ ଆୟତର। ଏ ମହାଜନ ପ୍ରାଣନାଶୀ ଘେନିଣ ଯିବ ଶୁଭ୍ରକେଶୀ। ଧନ ଦ୍ରବ୍ୟାଦି ଥିବ ଯେତେ, ଖାଇ ବଞ୍ଚିବା ଦିନା କେତେ। ବେଗେ ଖଡ଼ଗ ଧରି କର, ଛେଦନ କର ଏହା ଶିର। କେ ବୋଲେ ଜିହ୍ୱା ଉପାଡ଼ିବା, କେ ବୋଲେ ନୟନ ତାଡ଼ିବା, କେ ବୋଲେ ନୁହଁ ଏମନ୍ତ ବନ୍ଧନ କର ପାଦହସ୍ତ। ଏକାନ୍ତ ସ୍ଥାନେ ପକାଇବା, ଉପରେ ପଥର ଲଦିବା। ପଡ଼ିନଥିବ ଦିନ ଚାରି, ଆପଣା ସୁଖେ ଯିବ କରି। ଧନ ବସନ ଅଛି ଯେତେ, ନାରୀ ଘେନିବା ସଙ୍ଗତେ। ବହନ ହୋଇ ଯିବା ଚାଲ, ସର୍ବେ ବୋଇଲେ ଏହୁ ଭଲ। ଏମନ୍ତେ ବୋଲି ବେଗ ହୋଇ ଧଇଲେ ସାଧବକୁ ଯାଇ। ନିବିଡ଼େ ବାନ୍ଧି ପକାଇଲେ, ଆଗମ୍ୟ ବନେ ଘେନିଗଲେ। ପକାଇ ତାକୁ ଦୀର୍ଘ କରି ମାଡ଼ି ବସିଲେ ଜଣ ଚାରି। ଆବର ଲୋକ ଆଣି ଶିଳ ଲଦିଲେ ତା ହୃଦ କମଳ। ବୋଇଲେ ଏଥି ସୁଖେ ଥାଅ, ନୋହିଲେ ତୀର୍ଥ କରି ଯାଅ। ଏମନ୍ତେ ବୋଲି ଚଳିଯାନ୍ତେ ସେ ନାରାୟଣ ହୃଦଗତେ। ବୋଲେ ଜଗତ ଚିନ୍ତାମଣି, ନମୋ କୋଦଣ୍ଡ କାଣ୍ଡପାଣି। ନମସ୍ତେ ନୀଳ ଘନମୂର୍ତ୍ତି, ନମୋ ଜନନୀ ଜାନକୀ ଦେବୀ ପତି। ଏ ବନ୍ଧୁ, ଆଜି ଏଠି ପ୍ରଭୁଙ୍କୁ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଏହି ସକାଳରେ ଆମେ ଆଗକୁ ନେବା ଏହି ଧାଡ଼ିତା ଭକ୍ତିଙ୍କି। ଆଜି ପାଇଁ ଏଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।